ମହାରାଷ୍ଟ୍ର ଫ୍ଲୋର ଟେଷ୍ଟକୁ ନେଇ ସୁପ୍ରିମକୋର୍ଟରେ ଡିବେଟ୍। ଅଦାଲତଙ୍କ ନିର୍ଦ୍ଦେଶ ପରେ ରାଜ୍ୟପାଳଙ୍କ ଆମନ୍ତ୍ରଣ ଚିଠି ଓ ଆବଶ୍ୟକ ଦସ୍ତାବିଜକୁ କୋର୍ଟଙ୍କ ସମ୍ମୁଖରେ ଦାଖଲ କରାଯାଇଛି। ସଲିସିଟର ଜେନେରାଲ ତୁଷାର ମେହେଟା କୋର୍ଟରେ ଶପଥପାଠକୁ ନେଇ ତଥ୍ୟ ରଖିଛନ୍ତି। ନଭେମ୍ବର 22ରେ ଏନ୍ସିପି ବିଧାୟକ ଦଳ ନେତା 54 ଜଣ ବିଧାୟକଙ୍କ ସମର୍ଥନ ଥିବା ପତ୍ରକୁ ରାଜ୍ୟପାଳଙ୍କୁ ଦେଇଥିଲେ, ଯାହାପରେ ତାଙ୍କୁ ଶପଥପାଠ ପାଇଁ ନିମନ୍ତ୍ରଣ ମିଳିଥିଲା। ଏହାସହ ବିଧାନସଭା ଫଳାଫଳ ସମ୍ପର୍କରେ ବିସ୍ତୃତ ରିପୋର୍ଟ ରଖିଛନ୍ତି। ଶିବସେନା 56, ଏନ୍ସିପି 54 ଏବଂ କଂଗ୍ରେସ ପାଖରେ 44ଟି ଆସନ ରହିଛି। ତେବେ କାହା ପାଖରେ ବର୍ତ୍ତମାନ କେତେ ସଦସ୍ୟ ରହିଛନ୍ତି ସେ ନେଇ ତଥ୍ୟ ରଖିବାକୁ ଅଧିକ ସମୟ ମାଗିଛନ୍ତି ସଲିସିଟର ଜେନେରାଲ। ସେପଟେ ଅଜିତ ପାୱାରଙ୍କୁ ବୁଝାସୁଝା କରିବାକୁ ଲାଗିପଡ଼ିଛନ୍ତି ବରିଷ୍ଠ ଏନ୍ସିପି ନେତା। ଆଜି ଅଜିତଙ୍କ ଘରକୁ ଯାଇ ତାଙ୍କ ସହ କଥା ହୋଇଛନ୍ତି ଛଗନ ଭୁଜବଳ। ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ବରିଷ୍ଠ ସାମ୍ବାଦିକ ସନ୍ଦୀପ ସାହୁ। ଶ୍ରୀଯୁକ୍ତ ସାହୁ, ଓଟିଭିକୁ ସ୍ୱାଗତ। ସୁପ୍ରିମକୋର୍ଟରେ ଶୁଣାଣି ଚାଲିଛି, ହୁଏତ ଆଉ କିଛି ସମୟ ପରେ ସବୁକିଛି ସ୍ପଷ୍ଟ ହୋଇଯିବ। କୋର୍ଟ କ'ଣ ରାୟ ଦେଉଛନ୍ତି ତା ଉପରେ ତ ନଜର ରହିବ, କିନ୍ତୁ ଏବେ ଯାହା ସୂଚନା ଅଛି ଅଧିକ ସମୟ ମଗାଯାଉଛି ଏବଂ ସଲିସିଟର ଜେନେରାଲ ଅଧିକ ସମୟ ପାଇଁ କହୁଛନ୍ତି। ଆପଣ କ'ଣ ଆକଳନ କରୁଛନ୍ତି, କ'ଣ ହେଇପାରେ?
ଥିଲେ ସୁପ୍ରିମକୋର୍ଟର ତିନି ଜଣିଆ ବେଞ୍ଚ, ସେଥିରୁ ମତେ ଲାଗୁନାହିଁ ଯେ ସରକାରଙ୍କ ତରଫରୁ ଯୋଉ ଅଧିକ ସମୟ ମଗାଯାଇଛି ସେଟାକୁ ସୁପ୍ରିମକୋର୍ଟ ତାକୁ ଅନୁମୋଦନ କରିବେ ବା ସମୟ ଦେବେ ବୋଲି। ମତେ ଲାଗୁଛି ଖୁବ ଶୀଘ୍ର ଫ୍ଲୋର ଟେଷ୍ଟ ପାଇଁ ହୁଏତ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇପାରନ୍ତି, କାହିଁକିନା ଅଧିକା ଯେତେ ସମୟ ରହିବ ସେ ପୁଣି ଘୋଡ଼ା ବେପାରର ଆଶଙ୍କା ସୃଷ୍ଟି ହବ ଏବଂ ଅସ୍ଥିରତା ଲାଗି ରହିବ, ଆହୁରି ପ୍ରଲମ୍ବିତ ହବ। ତେଣୁକରି ଖୁବ ଶୀଘ୍ର ଏଇ ଯୋଉ ବିବାଦ ଲାଗିଛି ବା ଯୋଉ ଅସ୍ଥିରତା ଲାଗିଛି ତାର ଅବସାନ କରିବା ପାଇଁ ଖୁବ ଶୀଘ୍ର ଫ୍ଲୋର ଟେଷ୍ଟ ହବ ବୋଲି ମୋର ବିଶ୍ୱାସ।
ଶ୍ରୀଯୁକ୍ତ ସାହୁ, ଆଉ ଗୋଟେ କଥା, ଯାହା ତଥ୍ୟ ରଖାଯାଇଛି ସୁପ୍ରିମକୋର୍ଟଙ୍କ ପାଖରେ, ନଭେମ୍ବର 22ରେ ଏନ୍ସିପି ବିଧାୟକ ଦଳ ନେତା 54 ଜଣ ବିଧାୟକଙ୍କ ସମର୍ଥନ ଥିବା ପତ୍ରକୁ ରାଜ୍ୟପାଳଙ୍କୁ ଦେଇଥିଲେ, ଯାହାପରେ ତାଙ୍କୁ ଆମନ୍ତ୍ରଣ ଆସିଥିଲା। ଇଏ କେମିତି ସମ୍ଭବ ହେଇଥିବ ଶ୍ରୀଯୁକ୍ତ ସାହୁ, କ'ଣ ଆକଳନ କରୁଛନ୍ତି?
ଦେଖନ୍ତୁ, ଏନସିପି ବିଧାୟକ ଦଳ ବୈଠକରେ ସର୍ବସମ୍ମତି କ୍ରମେ ଅଜିତ ପାୱାର ବିଧାୟକ ଦଳର ନେତା ଭାବରେ ନିର୍ବାଚିତ ହେଇଥିଲେ ଏବଂ ସେଥିରେ ଯୋଉମାନେ ସବୁ 54 ଜଣ ଏନସିପିର ଏମଏଲଏ ସମସ୍ତେ ଦସ୍ତଖତ କରିଥିଲେ। କୁହାଯାଉଛି ଯେ ସେଇ ଯୋଉ ସେଠି ସମର୍ଥନ ପତ୍ର ଦିଆହେଇଥିଲା ତାକୁ ଚଞ୍ଚକତା କରି ସେ ବିଜେପି ସହିତ ହାତ ମିଳେଇଛନ୍ତି ଏବଂ ପରବର୍ତ୍ତୀ ସମୟରେ ପାର୍ଟିର ନେତା ଶ୍ରୀଯୁକ୍ତ ଶରଦ ପାୱାରଙ୍କୁ କୌଣସି କଥା ନ ଜଣାଇ ଭିତିରିଆ ତାଙ୍କ ଭିତରେ ବୁଝାମଣା ହେଇକିରି ଫଡନବିସଙ୍କ ସହିତ।
କିନ୍ତୁ ଶ୍ରୀଯୁକ୍ତ ସାହୁ, ମୁକୁଲ ରୋହତଗୀ ଯେଉଁ କଥା ସୁପ୍ରିମକୋର୍ଟରେ ବର୍ତ୍ତମାନ ଯୁକ୍ତି ଉପସ୍ଥାପନ କରିଛନ୍ତି, ଯେଉଁ ତଥ୍ୟ ବା ଯେଉଁ ଦସ୍ତାବିଜ ସୁପ୍ରିମକୋର୍ଟରେ ଦାଖଲ କରାଯାଇଛି ସେଥିରେ କୌଣସି ଚଞ୍ଚକତା ହୋଇନି, ଯାହା ବି ଡକ୍ୟୁମେଣ୍ଟ ଦିଆଯାଇଛି ସବୁ ପୁରା ନିର୍ଭୁଲ ଅଛି ଏବଂ ସଠିକ ତଥ୍ୟ ବୋଲି କୁହାଯାଇଛି।
ନାଇଁ, ନିଶ୍ଚିତ ଭାବରେ ମୁକୁଲ ରୋହତଗୀ ତାହା ହିଁ କହିବେ, କାହିଁକିନା ତାଙ୍କର ପକ୍ଷ ଯିଏ ତାଙ୍କର ଯୁକ୍ତି ସେ ଉପସ୍ଥାପନ କରିବେ ସେଟା, କିନ୍ତୁ ସୁପ୍ରିମକୋର୍ଟ କେତେ ଦୂର ଗ୍ରହଣ କରିବେ ସେଟା ବର୍ତ୍ତମାନ ଆଉ କିଛି ସମୟ ଆମକୁ ଅପେକ୍ଷା କରିବାକୁ ପଡିବ ଜାଣିବା ପାଇଁ। କିନ୍ତୁ ନିଶ୍ଚିତ ଭାବରେ ଯୋଉଭଳି ଭାବରେ ଗୋଟିଏ ରାତିରେ ମାନେ ସମୁଦାୟ ଚିତ୍ର ବଦଳିଗଲା, ସେଥିରେ କୋଉଠି ନା କୋଉଠି ଗୋଟେ ସନ୍ଦେହ ନିଶ୍ଚିତ ଭାବରେ ରହୁଛି ଯେ ସାମ୍ବିଧାନିକ
ଏବଂ ଶ୍ରୀଯୁକ୍ତ ସାହୁ, ଯଦି ଆପଣଙ୍କ ପାଖରେ ସଂଖ୍ୟାଗରିଷ୍ଠତା ଅଛି ତାହେଲେ ଫ୍ଲୋର ଟେଷ୍ଟ ପାଇଁ ଆପଣ ସବୁ ସମୟରେ ପ୍ରସ୍ତୁତ ରୁହନ୍ତୁ, କାହିଁକି ବିଜେପି ଚାହୁଁଛି ୟାକୁ?
ସବୁ ଠିକ କଥା, ଏକଦମ ଆପଣ ଏକଦମ ଠିକ କହିଛନ୍ତି।
जिस तरह से होटल में विधायकों को कब्जा करके रखा गया है और कैद करके, आपको लगता है जनतंत्र कैद हो गया है?
सर, नंबर्स कहाँ से लाएंगे आप लोग?
देखिए, हमारा मानना है कि आज की तारीख में वहां पर जनादेश की विजय होगी और जनादेश जनतंत्र और जुगाड़ तंत्र के बीच में जनतंत्र विजयी होगा।
नंबर्स कहाँ से लाएंगे? सर, नंबर्स कहाँ से लाएंगे? सारे विधायक तो लौट चुके हैं पवार के पास।
ସନ୍ଦୀପ ସାହୁ, ବରିଷ୍ଠ ସାମ୍ବାଦିକ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ଅଟକେଇଥିଲି, କ୍ଷମା ଚାହୁଁଛି। ସେଇ ପ୍ରଶ୍ନ ଆପଣଙ୍କଠାରୁ ଜାଣିବାକୁ ଚାହିଁବି, ଯଦି ଆପଣଙ୍କ ପାଖରେ ସଂଖ୍ୟା ଗରିଷ୍ଠତା ଅଛି ତାହେଲେ ପୁଣି କାହିଁକି ଆପଣ ଅଧିକ ସମୟ ଚାହୁଁଛନ୍ତି?
ସେଇଥିପାଇଁ ତ ସନ୍ଦେହ ସୃଷ୍ଟି ହଉଛି। ଯଦି ସଂଖ୍ୟାଗରିଷ୍ଠତା ଅଛି ବୋଲି ମେଣ୍ଟ ଦାବି କରୁଛି, ତେବେ ଯେକୌଣସି ସମୟରେ, ଏପରିକି ଆଜି ବି ଯଦି ଫ୍ଲୋର ଟେଷ୍ଟ ହବ ତାହେଲେ ସେମାନେ ପ୍ରସ୍ତୁତ ହେଇଯିବା କଥା। ଯେହେତୁ ସମୟ ମାଗୁଛନ୍ତି, ଗଡେଇବାକୁ ଚାହୁଁଛନ୍ତି, ସେଇଥିରୁ ଜଣା ପଡୁଛି ଯେ ଯୋଉ ଦାବି ସେମାନେ କରୁଛନ୍ତି ଯେ ସବୁ ଏମଏଲଏ ଆମ ସାଙ୍ଗରେ ଅଛନ୍ତି ବା ଅଧିକାଂଶ ଏମଏଲଏ ଆମ ସାଙ୍ଗରେ ଅଛନ୍ତି ଅଜିତ ପାୱାରଙ୍କ ସାଙ୍ଗରେ, ସେ ଦାବି ବୋଧେ ମାନେ ତଥ୍ୟ ଆଧାରିତ ନୁହେଁ, ତାଙ୍କ ପାଖରେ ପ୍ରକୃତରେ ସମର୍ଥନ ନାହିଁ। ଆଉ କିଛି ସମର୍ଥନ ଯୋଗାଡ଼ କରିବା ପାଇଁ ସେ ବର୍ତ୍ତମାନ ଲାଗିଛନ୍ତି ହୁଏତ କିଛି ଏମଏଲଏଙ୍କୁ ନିଜ ଆଡକୁ ବିଭିନ୍ନ ପ୍ରକାର ପ୍ରଲୋଭନ ଦେଖେଇକିରି ଟାଣିବାର ଚେଷ୍ଟା ଚାଲିଛି।
ନିହାତି, ଅର୍ଥାତ୍ ଯଦି ଅଧିକ ସମୟ ମିଳେ ଏଭଳି ଆଶଙ୍କା ମଧ୍ୟ ରହିଛି, ଘୋଡ଼ା ବେପାର ହୋଇପାରେ। ତ ଦେଖାଯାଉ ସୁପ୍ରିମକୋର୍ଟ କେତେ ଗମ୍ଭୀରତାର ସହ ନେଉଛନ୍ତି ଏବଂ କ'ଣ ରାୟ ଦେଉଛନ୍ତି। ଧନ୍ୟବାଦ ଆମ ସହିତ ଆଲୋଚନା କରିଥିବାରୁ।